ଖରା ନ ଯାଇ ଆସିଲା ବର୍ଷା। ଇଏ କି ଲୋକ ହସା! ଏ ଆଜିକାଲି ରିପୋର୍ଟର ମାନେ ବି ଠିକରେ ଖବରଟି ଛାପି ପାରୁନାହାନ୍ତି।
ଦୁନିଆ ସାରା ଲୋକ ଭୁଲ, ଏଇ ଏକା ଠିକ।
ନାନୀ।
ଜଗା।
ଏ ଶ୍ୱଶୁର ପୁଅ ଏଠିକି କେମିତି ଆସିଲା? ଏଇ ମାସର ଖର୍ଚ୍ଚଟା ପୁଣି ବଢିଯିବ।
ନାନୀ, ମୁଁ ଆସିଗଲି।
ଆରେ, ଭାଇନାଙ୍କୁ ପ୍ରଣାମ କର।
ଆମ ଘର ବାଟଟା ତାହେଲେ ଭୁଲିନୁ ନାଇଁ?
ଆରେ ଭାଇନା, ତମେ ତ ଜାଣିଛ, ଏ ଜଗା କେବେ ବି କିଛି ଭୁଲେନି।
ଶୁଣୁ, ତୋ ଭିଣେଇଙ୍କ କଥା ହଉ ଜମା ଧରନା। ତୁ ଚାଲ, କଣ ଖାଇ ନବୁ।
ବୋପା, ଭାଇ ପ୍ରେମ ଉଛୁଳି ପଡୁଛି।
କଣ ଗୋଟେ କହିଲ?
ନା, ଆଉ ମୁଁ କଣ କିଛି କହିପାରିବି ନା।
ନାନୀ, ତୁ କଣ ଝଡିଗଲୁ? ଖାଇବା ପିଇବା କରୁନୁ କି?
ଓହୋ, ଆଉ 10 ବର୍ଷ ହେଲା ଦେଖିନି ଯେମିତି ଆଉ।
ପୁଣି କିଛି ଗୋଟେ କହିଲ ବୋଧେ?
ଆରେ ନା, ସେ ମାଛି ଭଣ ଭଣ ହୁଅନ୍ତି ପରା, ମୁଁ କଣ କିଛି କହିପାରିବି?
ଭାଇନା, ତମେ କିଛି ଗୋଟେ କହିଛ, ମୁଁ ଶୁଣି ଦେଇଛି।
ସେ କିଛି ନୁହେଁ, ବହୁତ କିଛି କହିବା ଲୋକ। ତାଙ୍କ କଥାରେ ପେଟ ପୁରୁ କି ନ ପୁରୁ, କିନ୍ତୁ ମନ ପୁରି ଯିବ ନିଶ୍ଚିତ। ଶୁଣ, ମୋ ଭାଇ ଆସିଛି, ଆଉ ତମେ ଭଲସେ ଜାଣିଛ, ମୋ ଭାଇ ମାତ୍ର ମାସକୁ ଥରିଏ ଆମ ଘରକୁ ଆସେ। ଯାଅ, ମାଛ ଆଣିକି ଆସିବ।
ମାଛ ଗାଡିଆଟା କଣ ତୋ ବୋପା ଖୋଲିଥିଲା ନା ମାଛ ଦୋକାନ ତ ମାଉସୀ ପୁଅ ଭାଇ? ଆଁ, 10 ଟଙ୍କାର ସୋୟାବିନ ବଡି ଆଣିଛି, ସେଇଆକୁ ତରକାରୀ କରିବୁ। ଆଉ ହଁ, ତରକାରୀଟା ଯେମିତି ରାତି ପର୍ଯ୍ୟନ୍ତ ରହିବ, ବୁଝିଲୁ? ଆରେ ଶ୍ୱଶୁର ପୁଅ ଚାଲିଗଲା ମାଗଣା ଖାଇବାକୁ।
ଓ, ମିଶନ ସକ୍ସେସଫୁଲ।
ନାନୀ, ତୁ ତ ଜାଣିଛୁ ମତେ ତ ମାଛ ଭଲ ଲାଗେନି।
ହେଲେ ସୋୟାବିନ ବଡି ତ ତତେ ଭଲ ଲାଗେ। ମୁଁ ଜାଣିଥିଲି ବା ତୋ ଭିଣେଇଙ୍କର ଔକାତ କେତେ। ମାଛ କଥା କହିଲେ ସେ ସୋୟାବିନ ବଡି ଆଣିବେ। କଥାରେ ଅଛି ବା, ଚୋର କଥା ଚୋର ଗଣ୍ଠୁଲିରେ ଥାଇ, କଞ୍ଜୁସ କଥା କଞ୍ଜୁସ ମାଇପ ଜାଣଇ।
ଚାଲାକ ନାନୀ, you very very ଚାଲାକ।